ରାଧା ବିନା ଏଇ କାହ୍ନା, ରାଧା ବିନା ଏଇ କାହ୍ନା ବଞ୍ଚିକି ପାରିବ ଏକା ଏକା। ମୁଁ ତ ପ୍ରେମୀ, ତୁ ମୋ ପ୍ରେମିକା।
ଏଇଟା ଗୋଟେ ନିଛକ ଗୋଟେ ବାସ୍ତବଧର୍ମୀ ଚଳଚ୍ଚିତ୍ର ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ ସତ୍ୟ କାହାଣୀ ଉପରେ ପର୍ଯ୍ୟବସିତ, ଯେଉଁଟା ପ୍ରଡ୍ୟୁସରଙ୍କର ଗୋଟେ ନିଜ କାହାଣୀ, ନିଜସ୍ୱ କାହାଣୀ। ଆଉ ଏଇଟା ତାଙ୍କର ଗୋଟେ ପ୍ୟାସନ୍ ଥିଲା। ଆଉ ଯେତେବେଳେ ଷ୍ଟୋରିଟି ମୋତେ ଶୁଣେଇଲେ, ମୁଁ ପ୍ରଥମେ ରାଜି ହେଇନଥିଲି, କିନ୍ତୁ ପରେ ଯେତେବେଳେ ମୋତେ ଶିବୁଙ୍କ ନାଁ କହିଲେ, ଶିବ ପ୍ରସାଦ ମହାନ୍ତିଙ୍କ ନାଁ କହିଲେ, ଶିବୁ ବହୁତ ପୁରୁଣା ଟେକ୍ନିସିଆନ୍, ଆଉ ତେଣୁ ଆମେ ମିଶିକିରି ବହୁତ ପରିଶ୍ରମ କରି ଏଟାକୁ ତାର କରିଥିଲୁ।
ପ୍ରେମ ମରୀଚିକା ସ୍ମୃତି ଲୁଚକାଳି, ପ୍ରାଣ ବିନା ଦେହ ମନ ଢଳେ।
ସବୁ ଫିଲ୍ମ ଭଳି ଏଥିରେ 6ଟି ଗୀତ ରହିଛି। ଏଇ ଚଳଚ୍ଚିତ୍ରର ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଥିରେ ସବୁ ଓଡ଼ିଆ ସିଙ୍ଗର ମାନେ ଗାଇଛନ୍ତି। ଆଉ ଗୀତ ଗୁଡ଼ିକ ମିଶାମିଶି ଟେଷ୍ଟର ଅଛି। ଗୋଟେ ଆଇଟମ୍ ସଙ୍ଗ ଅଛି କମର୍ସିଆଲ ଭ୍ୟାଲ୍ୟୁ ପାଇଁ, ଆଉ ଟାଇଟଲ୍ ସଙ୍ଗ ଗାଇଛନ୍ତି କୁମାର ବାପି, ରିଙ୍କି। ବାସନ୍ତୀ ମଳୟ ବୋଲି ଗୋଟେ ଗୀତ କରିଛି, ଯେଉଁଟା ନିଛକ ଓଡ଼ିଆ ଭାବଧାରା ଉପରେ। ଭାଷା ବି ସେଇ ରୀତି ଯୁଗର ସାହିତ୍ୟ ଆପଣ ପାଇବେ।
ଆବେଗ ଭରିଲା ହରସ ହରିଲା, ଆବେଗ ଭରିଲା ହରସ ହରିଲା, ପିପାସା ରାଗିଣୀ ତଟିନୀ ଗାଇ ଯାଏ ଥିରି ଥିରି, ବିରହ ବେଦନା କି ବିଷାଦମୟ।
ପ୍ରେମିକା ଫିଲ୍ମ ବିଷୟରେ ଏତିକି କହିବି, ଏଇଟା ଆମର ପିଓରଲି ଓଡ଼ିଆ ମୁଭି, କପି ମୁଭି ନୁହଁ। ଷ୍ଟୋରି ରାଇଟର ଆମ ନିଜ ପ୍ରଡ୍ୟୁସର ଯିଏ, ଆଉ ସିଏ ତାଙ୍କ ନିଜ ଫ୍ୟାମିଲି ଲାଇଫ୍, ନିଜ ଲାଇଫ୍, ସାଙ୍ଗମାନଙ୍କ ଲାଇଫ୍ରୁ କିଛି ଇନଫ୍ଲୁଏନ୍ସ ହେଇ ଷ୍ଟୋରିଟା ଆଣିଥିଲେ। ପିଓରଲି ଆଜିକା ନିଛକ ଓଡ଼ିଆ କାହାଣୀ କହିବେ ଯଦି ସେଇଟା ପୁରା କରାଯାଏ। ଆଉ ମୋତେ ବହୁତ ଭଲ ଲାଗିଥିଲା ଷ୍ଟୋରି ଲାଇନ୍ ଶୁଣିଲା ପରେ। ପ୍ରଡ୍ୟୁସର ତ ଶୁଣେଇଥିଲେ ଷ୍ଟୋରି ଲାଇନ୍ଟା, ଡିରେକ୍ଟର ତ ଶୁଣେଇଲେ ଷ୍ଟୋରି ଲାଇନ୍, ମୋତେ ବହୁତ ଭଲ ଲାଗିଥିଲା ସେ ଟାଇମ୍ରେ। ବହୁତ ବଢ଼ିଆ ୱେଲ୍ ମେକିଂ ହେଇଛି, ବହୁତ ବଢ଼ିଆ ହେଇଛି।
ହୃଦୟର ସ୍ପନ୍ଦନ ସୁନା ଝରା ସପନ, ହୃଦୟର ସ୍ପନ୍ଦନ ସୁନା ଝରା ସପନ, ପ୍ରେମକୁ ସଲାମ ସଲାମ ସଲାମ।
ଲଙ୍ଗ ଟାଇମ୍ ପରେ ଗୋଟେ ମୁଭି ଆସିଲା, କାହିଁକି ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା ମଝିରେ, ତ ସେଥିପାଇଁ ଆସିପାରିନଥିଲି ଆଗକୁ। ତ ମୁଁ ବ୍ୟାକ୍ ହେଇଛି ପୁଣି ଆଉ ଗୋଟେ ଟିପିକାଲ ଓଡ଼ିଆ ଷ୍ଟୋରିକୁ ନେଇକି, ଆଉ ବହୁତ ଆମର ଭିଲେଜ୍ ଏରିଆ ଯେଉଁଟାକି ଆମେ ଜାଣିପାରୁନେ, ସେ ଭିଲେଜ୍ ଏରିଆକୁ ଆମେ ବି ଆଡ଼୍ କରିଛୁ, ବହୁତ ଟିପିକାଲ ଭିଲେଜ୍ ଏରିଆ। ଆଉ ଏ ଷ୍ଟୋରିରେ ଡିଫରେନ୍ସ ଅଛି କି ସବୁ ମୁଭି ଷ୍ଟୋରିରେ ଆକ୍ଟ୍ରିସ୍ ଯିଏ ହିରୋଇନ୍ ସାକ୍ରିଫାଇସ୍ କରେ, ଏଥିରେ ହିରୋ ସାକ୍ରିଫାଇସ୍ କରିଛି।
ମାଉସୀ, ଏ ବିଛଣାଟା କେତେ ଅଳିଆ ହେଇକି ପଡ଼ିଛି।
ମ୍ଲେଚ୍ଛଟାଏ, ଏଡ଼େ ବଡ଼ ପିଲାଟେ ହେଲାଣି, ତାକୁ କେତେ ବୁଝେଇବି କହିଲୁ? ତୁ ଏ ଘରକୁ ବୋହୂ ହେଇ ଆସିଯା, ତାକୁ ପାନେ ଦବୁ।
ଆଉଚ୍!
ଆଲୋ, କଣ ହେଲା?
ନାଇଁ ନାଇଁ, ଅସରପା।
ଆଉ କିଛି ସମୟରେ ମୁଁ ବିଚଳିତ ହେଇଗଲି ଯେ ମୁଁ ଭାବୁଥିବା ଓଡ଼ିଆ ଫିଲ୍ମ ହେଉନି ବୋଲି। ଆଉ କେତେକ ଗଣମାଧ୍ୟମରେ ପ୍ରକାଶ ପାଇଲା ଅରିଜିନାଲିଟି ହରେଇଛି ଓଡ଼ିଆ ଫିଲ୍ମ। ତ ସେ ଦୃଷ୍ଟିରୁ ମୋ ମନରେ ଏମିତିଆ ଗୋଟେ ଭାବନା ଥିଲା, ସ୍ୱପ୍ନ ଥିଲା। ତାକୁ ଅଚାନକ ବିଜୟ ବାବୁ ମିଳିଲେ ଏବଂ ମୁଁ ନା ଡାଇରେକ୍ଟର ହିସାବରେ ତାଙ୍କ ପାଖରେ ଷ୍ଟ୍ରଗଲ୍ କରିଛି ନା କ'ଣ, ସେ ଅଚାନକ ମୋତେ କହିଲେ ଆମେ ଗୋଟେ ମୌଳିକ ଓଡ଼ିଆ ଫିଲ୍ମ କରିବା, because ସେ ଗୋଟେ ଭଲ ଦର୍ଶକ, ଛୁଆବେଳୁ ସେ ଓଡ଼ିଆ ଫିଲ୍ମ ଦେଖନ୍ତି।
ତେଣୁକରି ମୁଁ ତାଙ୍କ କଥାରେ ହଁ ମାରିଲି। ଗୋଟେ ତାଙ୍କ ନିଜସ୍ୱ କାହାଣୀକୁ ନେଇ ପ୍ରେମିକା ଆଜି ଆପଣଙ୍କ ଆଗରେ ଉପନୀତ।
ତତେ ମନେ ରଖିବାକୁ ହବ ଯେ ମୁଁ ଗୋଟେ ଝିଅର ବାପା। ତୋ ପାଇଁ ତ ଆମର ପୁଣି ଦାୟିତ୍ୱ ବୋଲି କିଛି ଅଛି।
ମାନୁଛି ତମେ ମୋର ବାପା, ଏକଥା ବି ମାନୁଛି ପିଲାମାନଙ୍କ ପାଇଁ ବାପା ମାଙ୍କର କିଛି ଦାୟିତ୍ୱ ଅଛି। ହେଲେ ଏ ଦାୟିତ୍ୱର ଦ୍ୱାହି ଦେଇ ପିଲାମାନଙ୍କର ଇଚ୍ଛା ଅନିଚ୍ଛାକୁ ଦୂରେଇ ଦବା କଣ ଠିକ ହଉଛି ବାପା?
କେତେ ଆଶା, କେତେ ଆଶା। ହେ ମା, ତାକୁ ନିରାଶା କରନା।
ମତେ କ୍ଷମା କର ବାପା, ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି। ପାରୁଛ ଯଦି ମୋ ତଣ୍ଟି ଚିପି ମତେ ମାରିଦିଅ ବାପା, ମୁଁ ପାରିବିନି। ମୁଁ କିଶନକୁ ଭୁଲି ଆଉ କାହାର ହେଇପାରିବିନି।
ଏଇଟା ହେଉଛି ମୋର 20 ବର୍ଷର ସାଧନା। ମୁଁ 20 ବର୍ଷ ତଳୁ ଏଇ ଷ୍ଟୋରିଟା ମୁଁ ଚିନ୍ତା କରିଥିଲି ଏବଂ ଯାଉ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ଯେ ଏଇ ଟାଇପ୍ର ମାନେ ଯେଉଁ ଷ୍ଟୋରି ଏବେ ସୁଦ୍ଧା 20 ବର୍ଷ ପରେ ବି ଆସିନି। କେମିତିକା ଚାରିଜଣ ଫ୍ରେଣ୍ଡ ସେମାନେ ଆଉ ଗୋଟିଏ ଫ୍ରେଣ୍ଡକୁ କେମିତି ସାହାଯ୍ୟ କରି ସେମାନେ ତାକୁ IAS officer ବନାଉଛନ୍ତି ଏବଂ ସେଇ IAS officer ବନେଇବା ମଧ୍ୟରେ ସେଇ ଯେଉଁ ଚାରିଜଣ ଫ୍ରେଣ୍ଡ କେମିତିକା ସେମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ତାର ଯେଉଁ ଷ୍ଟ୍ରଗଲ୍ ଡେପ୍ଥଟା ଆପଣ ଏ ପିକ୍ଚର ପାଇପାରିବେ।
ସବୁଠୁ ଯିଏ ଦାମିକା ନା ତାର